ପ୍ରାୟ 50 ବର୍ଷ ପରେ ଚନ୍ଦ୍ରକୁ ଯିବେ ମହାକାଶଚାରୀ। ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କରିଛି NASA. Victor Glover, Christina Koch, Reid Wiseman ଓ ଜେରେମି ହାନସେନ୍। ଏଥିରୁ ତିନି ଜଣ ଆମେରିକା ନାସାର ମହାକାଶଚାରୀ ଥିବାବେଳେ ଜେରେମି କାନାଡା ସ୍ପେସ୍ ଏଜେନ୍ସିର ମହାକାଶଚାରୀ ଅଟନ୍ତି। 2 ବର୍ଷ ଭିତରେ ଆର୍ଟିମିସ୍ 2 ମିଶନରେ 10 ଦିନିଆ ଅଭିଯାନରେ ଏମାନେ ଚନ୍ଦ୍ର ପରିକ୍ରମା କରି ପୃଥିବୀ ଫେରିବେ। ମିଶନର କମାଣ୍ଡର ରହିବେ ରିଡ୍ ୱାଇଜମ୍ୟାନ୍, ପାଇଲଟ ରହିବେ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋକ୍ ଓ ଜେରେମି ହାନସେନ୍ ରହିବେ ମିଶନ ସ୍ପେଶାଲିଷ୍ଟ। 1972ରେ ଶେଷ ଥର ନାସାର ଆପୋଲୋ ମିଶନରେ ମହାକାଶଚାରୀ ଚନ୍ଦ୍ର ଯାଇଥିଲେ। 50 ବର୍ଷ ପରେ ଗତବର୍ଷ ନଭେମ୍ବର 16ରେ ଆର୍ଟିମିସ୍ 1 ମିଶନରେ ଚନ୍ଦ୍ରକୁ ମହାକାଶ ଯାନ ପଠାଇଥିଲା ନାସା, ଯାହା ମାନବବିହୀନ ଯାନ ଥିଲା। ଆର୍ଟିମ୍ 2ରେ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ଫେରିବେ। ଏହାପରେ ଆର୍ଟିମିସ୍ 3 ମିଶନରେ ଚନ୍ଦ୍ରରେ ଓହ୍ଲାଇବେ ମହାକାଶଚାରୀ। ଆପୋଲୋ ପରେ ଆର୍ଟିମିସ୍ ନାସାର ବଡ଼ ମହାକାଶ ଅଭିଯାନ। ଉଦ୍ଦେଶ୍ୟ ଭବିଷ୍ୟତରେ ମହାକାଶ ଗବେଷଣା ପାଇଁ ଚନ୍ଦ୍ରରେ ଏକ ବେସ୍ କ୍ୟାମ୍ପ ପ୍ରତିଷ୍ଠା କରିବା।
She's an engineer who got her start at Goddard and is no stranger to breaking records, logging the longest continuous space flight ever by a woman, your mission specialist, Christina Hammock Koch. He's a Master of Science in Physics, an F-18 pilot, and a Canadian astronaut. Your mission specialist, Jeremy Hansen. He's a naval aviator and test pilot that's flown over 40 different aircraft, most recently the first operational commercial crew mission. Your Artemis II pilot, Victor Glover. He's a decorated naval aviator, test pilot, and leader of the highest character. Your Artemis II commander, Reid Wiseman.